ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦେବଗଡ଼ରେ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 14 ନମ୍ବର ୱାର୍ଡରୁ ଏକ ମୋର ଆଶା ନୂଆ ଓଡ଼ିଶା ଜନପରାମର୍ଶ ପଦଯାତ୍ରା ବିଜେପି ପକ୍ଷରୁ ଆରମ୍ଭ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଉର୍ମିଳା ସେଠୀଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ଜନପରାମର୍ଶ ପଦଯାତ୍ରା ବାହାରି କେନ୍ଦ୍ରାପଡ଼ାର ପ୍ରତ୍ୟେକ ବ୍ଲକ ବୁଲି ବୁଲି ଲୋକଙ୍କୁ ସଚେତନତାର ବାର୍ତ୍ତା ବଣ୍ଟାଯାଇଥିଲା। ଆଜକୁ ପ୍ରାୟ 6 ବର୍ଷ ହେବ ଲୋକଙ୍କ ସୁଖ ଦୁଃଖରେ ସାମିଲ ନିଜକୁ କରି ବିଜେପି ଏକ ବିଶାଳ ଜନପରାମର୍ଶ ପଦଯାତ୍ରାରେ ଯୋଗ ଦେଇଥିଲେ। କିନ୍ତୁ କେନ୍ଦ୍ରାପଡ଼ାବାସୀ ସମାଜସେବିକା ଉର୍ମିଳା ସେଠୀଙ୍କୁ ଆଗାମୀ 2019 ନିର୍ବାଚନର କେନ୍ଦ୍ରାପଡ଼ାର ବିଧାୟକ ଭାବେ ଚାହୁଁଛନ୍ତି ବୋଲି କେନ୍ଦ୍ରାପଡ଼ାବାସୀ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରଥର ଶୁଭାରମ୍ଭ।
ଦେବଗଡ଼ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରଥ ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପିଡି ଡିଆରଡିଏ ଭୀମସେନ ପୂର୍ଣ୍ଣକାନ୍ତ ଏକା, ଡିଆଇପିଆର୍ଓ ବିଜୟ କୁମାର ମିଶ୍ର ଓ ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ମନୋଜ କୁମାର ଉପାଧ୍ୟାୟ ସବୁଜ ପତାକା ଦେଖାଇ ରଥକୁ ଜନସଚେତନତା ନିମନ୍ତେ ବାହାରିଥିଲା। କଳାକାରମାନେ ରଥ ସହିତ ପଥପ୍ରାନ୍ତ ନାଟକ କରି ଲୋକଙ୍କୁ ବୁଝାଇଥିଲେ ଯେ ମାଗଣାରେ ସରକାରୀ ସ୍ୱାସ୍ଥ୍ୟ ସେବା ସୁବିଧା ଦ୍ୱାରା ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ସରକାରୀ ଚିକିତ୍ସାଳୟରେ ଉପକୃତ ହେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନୁସାରେ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁରକ୍ଷା ଭରସା ମିଳିବ। ପରିବାରର ମହିଳା ସଦସ୍ୟଙ୍କ ନିମନ୍ତେ 2 ଲକ୍ଷ ଟଙ୍କାର ଯୋଜନା କରାଯାଇଛି। କଳାକାରମାନେ ମଧ୍ୟ ବୁଝାଇଥିଲେ ଯେ ବିଜୁ କୃଷକ କଲ୍ୟାଣ ଯୋଜନା ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନ୍ତର୍ଗତ ପ୍ରତ୍ୟେକ କାର୍ଡଧାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଉପକୃତ ହେବେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତାଳଚେରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
ବିଜୁ ଯୁବ ବାହିନୀ ପକ୍ଷରୁ ତାଳଚେର ଦ୍ୱାରା ଆରମ୍ଭ ହୋଇଯାଇଛି ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଗ୍ରୁପ୍ ସିର ମ୍ୟାଚ୍ ଅନୁଷ୍ଠିତ ହୋଇଛି ଡଅଁରା ପଞ୍ଚାୟତ ଅନ୍ତର୍ଗତ ଜାମ୍ବୁବାହାଳି ପଡ଼ିଆରେ। ଉଦ୍ଘାଟନୀ ଉତ୍ସବରେ ସରପଞ୍ଚ ବଡ଼ ଜୋରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ କଲମ ଛୁଇଁ, ଗ୍ରାମ ପଞ୍ଚାୟତ ବ୍ଲକ ଉପସଭାପତି ବିଜେଡି ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ, ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ସଞ୍ଜୟ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ ଓ ଯୁବ ସମାଜସେବୀ ଶ୍ରୀଯୁକ୍ତ ଶ୍ରୀଧର ରଣା ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଦୀର୍ଘ 12 ବର୍ଷ ପରେ ମଧ୍ୟ ସୂଚନା ଅଧିକାରୀ ଆଇନରୁ ବଞ୍ଚିତ ହେଲେ ସାଧାରଣ ଲୋକେ।
କେନ୍ଦ୍ର ସରକାର 2005 ମସିହାରେ ଏକ ଯୁଗାନ୍ତକାରୀ ଆଇନ ଆଣିଲେ, ଯାହାର ନାମ ସୂଚନା ଅଧିକାର ଆଇନ। ଯେଉଁ ଆଇନ ବଳରେ ସରକାରୀ ଯୋଜନାରେ ବାସ୍ତବ ରୂପରେ ଜନସାଧାରଣ ପ୍ରତ୍ୟକ୍ଷ ଭାବେ ଜାଣିପାରିବେ। କିନ୍ତୁ ଉକ୍ତ ଆଇନର ଦୀର୍ଘ 12 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ଜନସାଧାରଣ ଏହାର ଲାଭ ପାଇପାରିନାହାନ୍ତି। ତାହାର ମୁଖ୍ୟ କାରଣ ହେଲା ସରକାରୀ ଅଧିକାରୀଙ୍କ ଅସହଯୋଗ ଆଚରଣ ପାଇଁ, ଯାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସିଡିପିଓ କାର୍ଯ୍ୟାଳୟରେ। ସିଡିପିଓ ଉକ୍ତ ଆଇନକୁ ଫୁ କରି ଉଡ଼ାଇ ଦେବା ସହିତ ସୂଚନା ମାଗିବାକୁ ଯାଉଥିବା ଲୋକଙ୍କୁ ବିଭିନ୍ନ ପ୍ରକାରର ହଇରାଣ ହରକତ କରୁଛନ୍ତି। ଏମିତିକି ନିଜର ଏକା ସୂଚନା ଫଳକ କାର୍ଯ୍ୟାଳୟରେ ଲଗାଇ ନାହାନ୍ତି। ପଦ୍ମପୁର ପଞ୍ଚାୟତର ତ୍ରିଲୋଚନ ବେହେରା 2 ମାସ ତଳେ ସୂଚନା ମାଗି ବାରମ୍ବାର କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏପଟେ ସିଡିପିଓ ଚାପ ପକାଇ ତଥ୍ୟ ନ ଦେବାକୁ କହୁଥିବା ଲକ୍ଷ୍ୟ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଏରସମା ସିଡିପିଓ କେବେ ତଥ୍ୟ ଦେଉଛନ୍ତି। ଜଗତସିଂହପୁର ରାଜେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଧାନକିଣା ପାଇଁ କେବେ ଖୋଲିବ ମଣ୍ଡି, ଚିନ୍ତାରେ ଚାଷୀକୂଳ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବାଲେଶ୍ୱର ଜିଲ୍ଲାର ଏବେ ଚାଷୀକୂଳକୁ ଘାରିଛି ଚିନ୍ତା। କେବେ ଖୋଲିବ ମଣ୍ଡି? ଆଉ ବର୍ଷଯାକର କଷ୍ଟ ଅର୍ଜିତ ଫସଲକୁ ବିକି ଦୁଇ ପଇସା ପାଇବା ଆଶାରେ ଚାଷୀ। କିନ୍ତୁ ଏପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଓ ଅଘିରାପଦା ପଞ୍ଚାୟତରେ ମଣ୍ଡି ଖୋଲି ନଥିବାରୁ ଚିନ୍ତାରେ ଚାଷୀ। ଏପଟେ ଆରମ୍ଭ ହୋଇଛି ଅଭାବୀ ବିକ୍ରି। କେତେକ ବ୍ୟବସାୟୀ ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 1100 ଟଙ୍କାରେ କିଣୁଥିବାରୁ ଚାଷୀକୂଳ ହତାଶ। ଅନ୍ୟ କୌଣସି ବିକଳ୍ପ ନ ପାଇ ଚାଷୀ ଅଭାବୀ ବିକ୍ରିର ଶିକାର ହେବା ପାଇଁ ବାଧ୍ୟ ହୋଇଛି। ଏପଟେ ସରକାର ସମବାୟ ସମିତି ମାଧ୍ୟମରେ ଧାନ କିଣିବା ପାଇଁ ସ୍ଥିର କରିଥିଲେ ମଧ୍ୟ ମିଲ୍ ଓ ସରକାରଙ୍କ ମଧ୍ୟରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନଥିବାରୁ ବଳି ପଡ଼ୁଛନ୍ତି ଚାଷୀ। ସମବାୟ ସମିତି ଧାନ କିଣିବା ପାଇଁ ପ୍ରସ୍ତୁତ, କିନ୍ତୁ ମିଲରମାନେ ଧାନ କିଣିବା ପାଇଁ ଆସୁନାହାନ୍ତି ବୋଲି ସମବାୟ ସମିତିର ଶାଖା ମୁଖ୍ୟମାନେ ପ୍ରକାଶ କରିଛନ୍ତି। ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା ଧାନ ମଣ୍ଡି ଖୋଲାଯିବ ବୋଲି ସମବାୟ ସମିତି ବଡ଼ପୋଖରୀ ଶାଖା ମୁଖ୍ୟ ବଟକୃଷ୍ଣ ଦାସ ପ୍ରକାଶ କରିଛନ୍ତି। ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ନଦେଲେ ବହୁ ସଂଖ୍ୟକ ଚାଷୀ ଅଭାବୀ ବିକ୍ରିର ଶିକାର ହେବେ। ହେଲେ ଦେଖିବାର କଥା, କେବେ ସରକାର ଚାଷୀଙ୍କ ପ୍ରତି ତତ୍ପର ଦେଖାଉଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ।
ଗତକାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁନିଗୁଡ଼ା ଆନୁକୂଲ୍ୟରେ ଗାଁ କଲ୍ୟାଣ ସମିତି ସହାୟତାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଡାକ୍ତରୀ ଦଳ ଆସି ସର୍ବମୋଟ 138 ଜଣ ରୋଗୀଙ୍କୁ ଚିକିତ୍ସା ଯୋଗାଇଥିଲେ। ଡକ୍ଟର ସନ୍ତୋଷ କୁମାର ସାହୁ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା କରିଥିଲେ। ମେଡିକାଲ ସୁପରଭାଇଜର ସନାତନ ପଲ ଶିବିରକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ଏବଂ ଆୟୋଜନ କରିଥିଲେ। ସ୍ୱାସ୍ଥ୍ୟକର୍ମୀ କୁନି ସେଠୀ, ଶ୍ରୀକାନ୍ତ ବେହେରା, ଆଶାକର୍ମୀ ପୁଷ୍ପା ପାତ୍ର ହାତଧୁଆ ଓ ଗର୍ଭବତୀମାନଙ୍କୁ ଯତ୍ନ ବିଷୟରେ ଅବଗତ କରାଇଥିଲେ। ଉପାନ୍ତ ଅଞ୍ଚଳରୁ ବହୁ ଲୋକ ଆସି ସ୍ୱାସ୍ଥ୍ୟ ସେବା ପାଇଥିଲେ। ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।